ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା କଦଳୀ ଭଣ୍ଡା ତରକାରୀ, ସ୍ୱାଦ ପୁରା ମାଂସ ତରକାରୀ ଭଳି। ପ୍ରଥମେ ମୁଁ ଏଠି ହଳଦୀ ପାଣି ନେଇଛି। ତାପରେ ଚାଲନ୍ତୁ କଦଳୀ ଭଣ୍ଡାର ଫୁଲକୁ ବାଛି ନେବା। ପ୍ରଥମେ ସୋରିଷ ତେଲ ହାତରେ ଲଗେଇଦେବା। ଦେଖନ୍ତୁ, ୟା ଭିତରେ ଗୋଟେ ଧଳାର ଟାଣ ଜିନିଷ ଥାଏ, ତାକୁ କାଢ଼ି ନେବା। ଆଉ ସାଇଡ଼୍ରେ ବି ଛୋଟ ଧଳା ପର ଭଳି ଲାଗିଥାଏ, ତାକୁ ମଧ୍ୟ କାଢ଼ି ନେବା। ନହେଲେ ଏହା ତରକାରୀକୁ ବେଶୀ ପିତା କରିଦେବ। ଏହିଭଳି ସବୁ ଫୁଲକୁ ବାଛି ନେବା ଆଉ ତାକୁ ହଳଦୀ ପାଣିରେ ପକାଇ ରଖିବା 10ରୁ 15 ମିନିଟ୍ ଯାଏଁ, ଯାହାଦ୍ୱାରା ସବୁ କଷା ବାହାରିଯିବ। ସେ ଭିତରେ ମୁଁ ଗୋଟେ ଆଳୁର ଚୋପା କାଢ଼ି ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଅଦା, ରସୁଣ, କଞ୍ଚା ଲଙ୍କା ଆଉ କଞ୍ଚା ବାଦାମକୁ ନେଇଯାଇଛି ଓ ତା ସାଥିରେ ଗୋଟେ ବାଉଲରେ ଲୁଣ, ହଳଦୀ, ତରକାରୀ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ କସୁରୀ ମେଥିକୁ ମଧ୍ୟ ଆଡ଼୍ କରିନେଇଛି। ଆପଣ କୌଣସି ବି ବ୍ରାଣ୍ଡର ତରକାରୀ ମସଲା ୟୁଜ୍ କରିପାରିବେ। ଏବେ ଆମେ ପ୍ରେସର କୁକରରେ ହଳଦୀ ପାଣିରେ ପଡ଼ିଥିବା ଭଣ୍ଡା ଫୁଲକୁ ଛାଣି ନେଇଯିବା ଆଉ ଅଳ୍ପ ପାଣି ଦେଇ 3ରୁ 4ଟି ହ୍ୱିସିଲ୍ ଦେଇଦେବା। ୟା ଭିତରେ ଆଗରୁ ନେଇଥିବା ଅଦା, ରସୁଣ, ବାଦାମକୁ ପେଷ୍ଟ କରିନେବା ଆଉ ତା ସାଙ୍ଗେ ତରକାରୀ ମସଲା ଆଉ ବାକି ମିଶିଥିବା ଜିନିଷର ବି ଗୋଟେ ପେଷ୍ଟ ବନେଇ ନେବା ଅଳ୍ପ ପାଣି ଦେଇ। ଯେହେତୁ ମୁଁ ହଳଦୀ ପାଣିରେ ଆଗରୁ ଫୁଲକୁ ପକାଇଥିଲି, ମୁଁ କୁକରରେ ହଳଦୀ ପାଣି ନେଇନାହିଁ। ଆପଣ ଯଦି ଖାଲି ପାଣିରେ ଫୁଲକୁ ଛାଣିଥିବେ, ତାହେଲେ ହଳଦୀ ପାଣି ଦେଇ ସିଟି ଦେଇପାରିବେ। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ କଟା ହେଇଥିବା ଆଳୁକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଆଳୁ ଭାଜି ହେବା ଭିତରେ ପ୍ରେସର କୁକରକୁ କାଢ଼ି ନେବା ଆଉ ଚେକ୍ କରିବା ଫୁଲ ସିଝିଛି କି ନାହିଁ। ଏଠି ଆମର ଫୁଲ ସିଝି ଯାଇଛି, ତାକୁ ଷ୍ଟ୍ରେନ୍ କରିନେବା। ମୁଁ ଫୁଲକୁ ଏଠି ଭଲସେ ଚିପୁଡ଼ି ନେଇଛି, ଯାହାଦ୍ୱାରା ଏକ୍ସଟ୍ରା କଷା ପାଣି ରହିବନି। ୟା ଭିତରେ ଆମର ଆଳୁ ମଧ୍ୟ ଭାଜି ହେଇଯାଇଛି। ଏବେ ସେମ୍ କଡ଼େଇରେ ସୋରିଷ ତେଲ ପକାଇବା। କଲର୍ ପାଇଁ ଅଳ୍ପ ଚିନି ଦେବା, ଏଇଟା ପୁରା ଅପସନାଲ୍ ଅଛି। ଚିନି କଲର୍ ହେଇ ଆସିଲେ ଅଳ୍ପ ଫୁଟଣ, ତେଜପତ୍ର, ପିଆଜ, ଟମାଟୋକୁ ପକାଇ 2 ମିନିଟ୍ ଯାଏଁ ଭାଜି ନେବା। ତାପରେ ବାଦାମ, ଅଦା, ରସୁଣ ପେଷ୍ଟକୁ ଆଡ଼୍ କରିନେବା। 2ରୁ 3 ମିନିଟ୍ ଯାଏଁ ଭଲସେ କଷିବା ଓ ତାପରେ ତରକାରୀ ମସଲା ପେଷ୍ଟକୁ ଆଡ଼୍ କରି ପୁଣି 3ରୁ 4 ମିନିଟ୍ ଯାଏଁ ଭଲସେ କଷିବା। ଭଲସେ କଷିବା ପରେ ପ୍ରଥମେ ଆଳୁକୁ ପକାଇ କଷିବା ଆଉ ତାପରେ ଭଣ୍ଡା ଫୁଲକୁ ପକାଇ କଷିବା 2ରୁ 3 ମିନିଟ୍ ଯାଏଁ। ସବୁ ମସଲା ମିଶିଗଲା ପରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା ଆଉ କଭର୍ କରିନେବା 5ରୁ 10 ମିନିଟ୍ ଯାଏଁ। 10 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଯାଇଛି। ଗରମ ମସଲା ପକାଇ ନେବା ଆଉ 2 ମିନିଟ୍ ଯାଏଁ ମିକ୍ସ କରିବା। ତାପରେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଗରମ ଭାତ ଏବଂ ରୁଟି ସାଙ୍ଗେ ଏହା ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଏକ ମଜେଦାର ରେସିପି ସହିତ। ଧନ୍ୟବାଦ।